ଯଦି ଝିଅ ହୁଏ, ସବୁଠୁ ଅଧିକ ଆମେ ଖୁସି ହେବୁ ଆଉ ସ୍ପେଶାଲ ପିଇସୀ ମା ମାନେ ଅଧିକ ଖୁସି ହୁଅନ୍ତି। ଦେଖାଯାଉଛି ମସ୍ତ ମସ୍ତ। ଏବେ ପାଣି ଦେଇଦେବା। ଫାଇନାଲି ତରକାରୀ କେମିତି ଦେଖାଯାଉଛି ଜାଣିପାରୁଥିବେ, ଫୁଟିଗଲା। ଏବେ ଧନିଆ ପତ୍ର ପକେଇ ଦେଇକି ରେଡ଼ି। ଦେଶୀ ଭେଣ୍ଡିଟା, ତା ସହିତ ଟିକେ ପାଣି। ଆଉ ସୁନିତା ସାହୁ ଦେଇଛନ୍ତି, "ସୋ ସୁଇଟ୍ ଭଏସ୍ ପିକୁ ଏଟା, God bless you, love you Mama." Hi friends, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ଫଣ୍ଡେ କ'ଣ ଏମିତି ଟିକେ ସକାଳଟାରେ ଏପଟ ସେପଟ ହେଉଛି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼େ, ଭଲ ଲାଗିବ। ତ ଆଜିର ଦିନମାନ ସାରା ଯାହା ହେବ, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ବାବୁ ଯାଇଛନ୍ତି ଆକ୍ଚୁଆଲି ଆଣିବା ପାଇଁ ଟିକେ କ'ଣ ଚିକେନ୍ କି ମାଛ ଫାଛ କ'ଣ ଆଣିବେ। ଯାହା ଆଣିବେ, ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପିକୁଟା ଆମର ଆସୁଛନ୍ତି, ଚାଲ ଯିବା, ଏଇଠି ଟିକେ ଏପଟ ସେପଟ ହେଉଥିବା। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ କି ବାବୁ ଯାଇଥିଲେ ମାର୍କେଟ, ମାନେ ଆଣିବା ପାଇଁ ଆଇଁଷ କିଛି। ତ ଆଣିକି ଅଲରେଡ଼ି ପଳେଇ ଆସିଲେଣି। ଆଉ ଏବେ ଆଣିଛନ୍ତି କ'ଣ ନା ଚିକେନ୍ ଆଣିଛନ୍ତି। ତ ଚାଲନ୍ତୁ ଯିବା। ଚିକେନ୍ ଟାଇମ୍ ଅଲରେଡ଼ି ବହୁତ ହେଇଗଲାଣି ଆଉ ଭୋକ ବି ପ୍ରବଳ ଲାଗିଲାଣି। ସକାଳେ ଖିଆ ହେଇଥିଲା ପରଟା ଟିକେ ଆଉ କ୍ଷୀର, ଛେନା, ଏଇସବୁ ଜିନିଷ ଖିଆ ହେଇଥିଲା। ତ ଭୋକ ଯେହେତୁ ଲାଗିଲାଣି, ଆଉ ରହିହେବନି, ଆଉ ଫଟାଫଟ ଯିବା, ଯାଇକି ଟିକେ ଚିକେନ୍ ବନେଇଦେବା। ସେଇଟା ଫଟାଫଟ ବନେଇବା ପାଇଁ ହେଲେ ଆମକୁ ବନେଇବାକୁ ପଡ଼ିବ କ'ଣ ନା ପ୍ରେସର୍ ଚିକେନ୍। ଆକ୍ଚୁଆଲି ପ୍ରେସର୍ ଚିକେନ୍ଟା ବହୁତ ସହଜରେ, ସହଜ ଉପାୟରେ ଆଉ କମ୍ ସମୟରେ ହେଇଯାଏ। ତ ଚାଲ ଯିବା, ବନେଇଦେବା, ବନେଇ ଦେଇକି ଖାଇବା। ଆଉ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖୁଥିବେ, ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଗୋଟେ ଭାତ ଫୁଟିଲାଣି। ତ ସେପଟେ ଟିକେ ଚିକେନ୍ ବନେଇବା ପାଇଁ ଆଜି ପ୍ରେସର୍ ଚିକେନ୍ ବନେଇବି। ତେଲ ପକାଇଦେଲିଣି, ତେଲ ବି ଗରମ ହେଇଗଲାଣି। ସବୁ ଜିନିଷ ରଖିଦେଇଛି, ପିଆଜ କାଟିକି ରଖିଦେଇଛି। ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଆଉ ଏଠି ରହିଗଲା ଆମର ଆଳୁ କଟା ହେଇକି ରଖାଯାଇଛି। ଆଉ ଇଏ ହେଲା ଆମର ସ୍ପେଶାଲ୍ ଚିକେନ୍ଟା। ଟିକେ ଅଛି ଅଦା ରସୁଣର ପେଷ୍ଟ, ବହୁତ କମ୍ ୟୁଜ୍ ହେବ। ଆଉ ହେଲା ଆମର ଧନିଆ ପତ୍ର। ଚାଲ ଆରମ୍ଭ କରିବା। ଏବେ ଫାଷ୍ଟ ଗୋଟା ମସଲା ପକାଇଦେବା। ଆକ୍ଚୁଆଲି ଏଇଟା ହେଲା ସବୁଠୁ ମାନେ ଇଜି ପ୍ରୋସେସ୍। କମ୍ ସମୟ ଭିତରେ ବନେଇବାକୁ ଚାହୁଁଥିଲେ ଏଇ ପ୍ରୋସେସ୍ରେ ବନେଇବେ। ଏବେ ସେ ପିଆଜରେ ରସୁଣ ଆଉ କଟା ଅଦାକୁ ପକାଇଦେବା, ଟିକେ କଞ୍ଚା ଲଙ୍କା ପକାଇଦେବା। ଦେଖିପାରୁଥିବେ, ଏବେ ଆମେ ସେ ଚିକେନକୁ ପକାଇବା। ଧୀରେ ଧୀରେ ଲୁଣ ପକାଇଦେବା। ଚିକେନର ପାଣି ମଲା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ତେଲରେ ଭାଜିବା, ଯେମିତି ଯେଉଁ ଚିକେନର ଯେତିକି ସବୁ ପାଣି ସବୁ ଏଇ ଭିତରେ ମରିବ ଯେମିତି। ଏବେ ତ ଅଦା ରସୁଣର ପେଷ୍ଟ ଦେଇଦେବା। ଏବେ ଏଠି ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ହେଲା ଟିକେ ଧନିଆ ଗୁଣ୍ଡ, ଟମାଟୋକୁ ଦେଇଦେବା। ଏବେ ଆଳୁ ପକାଇଦେବା, ଟିକେ ଟିକେ ପାଣି ଦେଇକି କଷିଦେବା। ତ କଷା ହେଇଗଲା, ରେଡ଼ି। ଏବେ ଆମେ ତାକୁ ପ୍ରେସର୍ ଦେଇକି ଗୋଟେ ଦୁଇଟା ସିଟି ଦେଇଦେବା। ରେଡ଼ି। କଷା ପୁରା ହେଇଗଲା, ରେଡ଼ି। ଦେଖାଯାଉଛି ମସ୍ତ ମସ୍ତ। ଏବେ ପାଣି ଦେଇଦେବା। ସୁପର। ପାଣି ଦେବା ପୂର୍ବରୁ ଗୋଟେ ପିସ୍ ଖୋଲି ଟେଷ୍ଟ କରିବା କି କ'ଣ ଲାଗୁଛି। ଏବେ।
ଦେଇଦେବା ସେଥିରେ ଗରମ ପାଣି। ରେଡ଼ି। ଟିକେ ଧନିଆ ପତ୍ର ପକେଇଦେଲି, ଲାଷ୍ଟକୁ ଆଉ ଟିକେ ପକେଇଦେଇକି ଓହ୍ଲେଇଦେବି। ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫାଇନାଲି ତରକାରୀ କେମିତି ଦେଖାଯାଉଛି ଜାଣିପାରୁଥିବେ, ଫୁଟିଗଲା। ଏବେ ଧନିଆ ପତ୍ର ପକେଇ ଦେଇକି ବନ୍ଦ କରିଦେବା ଗ୍ୟାସ୍। ଏପଟେ ପଳେଇ ଆସିଲି ମୋର ସ୍ପେଶାଲ୍ ଆଇଟମ୍ ବନେଇବା ପାଇଁ, ଟମାଟୋ ଖଟା। ତା ସହିତ ଟିକେ ମୋ ଆଇଟମ୍ ମୁଁ ଦଳି ଖାଇବି। ବାବୁଙ୍କୁ ଦେବା, ଟିକେ ଟେଷ୍ଟ କରିକି କେମିତି ଲାଗୁଛି।
କଷା।
ଆକ୍ଚୁଆଲି ପ୍ରେସର ଚିକେନ୍ ମାନେ ଏମିତି ଖାଇବା କଥା। ମୁଁ ଯେହେତୁ ଡାଲି ଫାଲି ଆଉ କିଛି କରିନି, ତ ପାଣି ଦେଇ ଦେଇଛି ଆଉ। ହଁ, କିନ୍ତୁ ଏଇଟା ହେଲା ମେନ୍ ପାଗଟା, ଏଇଟା ସବୁବେଳେ।
ଟେଷ୍ଟି ଅଛି।
ଟେଷ୍ଟ ଅଛି। ମୁଁ ଟିକେ ଟେଷ୍ଟ କରି।
ନହେଲେ ମସଲା ଟିକେ ଖାଇବା।
ବାସ୍ନା ତ ଖାଲି ତଡୁଛି। ମସ୍ତ ଲାଗୁଛି ରେ, ମସଲାଟା ସୁପର। ମାମା, ଆସ।
ଆସ।
ଏବେ ମୁଁ ପଳେଇ ଆସିଲି ଖାଇବା ପାଇଁ। ବାବୁ ଖାଇଦେଇ ପଳେଇ। ଏବେ ମୁଁ ପଳେଇ ଆସିଲି। ମୋର ସ୍ପେଶାଲ ଆଇଟମଟା ଏଇଟା ତ ଫାଷ୍ଟ ଆଉ ରେଡ଼ି। ଦେଶୀ ଭେଣ୍ଡିଟା, ତା ସହିତ ଟିକେ ପାଣି ଆଉ ରେଡ଼ି। ଭେଣ୍ଡି ଟମାଟୋ ଝୋଳ ମସ୍ତ ଲାଗୁଛି। ୱାଓ ୱାଓ ୱାଓ! ଏଠି ଦେଖନ୍ତୁ ମୋର ଚିକେନ୍ 2 ପିସ୍। ବାକି ଟିକେ ଝୋଳ ଆସିଛି, ଯେହେତୁ ଗରମ ଭାତଟା କେମିତି ଖାଇବା? ଅବଶ୍ୟ ତେଲ ମସଲା ଟିକେ କମ୍ ୟୁଜ୍ ହେଇଛି, ମସଲା ବହୁତ କମ୍। ଟେଷ୍ଟ କରିବା। ମସ୍ତ। ଇଏ ବେଷ୍ଟ। ଚલો, ଖାଇସାରି କଥା ହେଉଛି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆମେ ଆମର ଖାଇ ଖାଇ ପଳେଇ ଆସିଲୁ ଟିକେ କଥା ହେବା ପାଇଁ। ଆଉ ଆଜି ଖାଇବା ବହୁତ ଭଲ ଥିଲା। ଭଲ ଥିଲା ମାନେ କ'ଣ, ଯେଉଁ ଚିକେନ୍ ବନେଇଲି ସେଇଟା ମୁଁ ଯେହେତୁ ତେଲ ମସଲା ଟିକେ କମ୍ ଖାଉଛି, ତ ପୁରା କମ୍ ମସଲାରେ ଆଜି ବନେଇଛି। ତେଲ ଟିକେ କମ୍, କିନ୍ତୁ ମସଲା ପୁରା କମ୍। ମାନେ ଏତିକି ଟିକେ ଅଦା ରସୁଣ ପେଷ୍ଟ ପକେଇଛି ଆଉ ଅଦା ରସୁଣକୁ କାଟିକି ପକେଇଦେଲି, କାହିଁକିନା ଯେହେତୁ ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ଆଉ ଥରେ ବି ଡକ୍ଟରକୁ ଦେଖିବା କଥା, ମୁଁ କିନ୍ତୁ ଦେଖେଇନି। ଡକ୍ଟର ଆସିନାହାନ୍ତି, କେବେ ଆସିବେ? ନେକ୍ସଟ ସଣ୍ଡେ ଆସିବେ।
ସଣ୍ଡେ ଆସିବେ।
ଯାଇକି ଟିକେ ଦେଖେଇଦେବା, ତାପରେ ଡାଉଟ୍ କ୍ଲିଅର୍ ହେଇଯିବ। ଆଉ ଯଦି ଟିକେ ମାନେ ଜାଣିବା ଭଲ ଅଛି, ତଥାପି ବହୁତ ଭଲ ଅଛି, କାହିଁକିନା ମୋ ପେଟ ଯେଉଁ ଜଳା ପୋଡ଼ା କରେ, ସେମିତି କିଛି ଆଉ ହେଉନି ଭଗବାନଙ୍କ ଆଶୀର୍ବାଦରୁ। କାହିଁକିନା ମୁଁ ନିଜେ ବହୁତ କଣ୍ଟ୍ରୋଲରେ ରହୁଛି, ତ ସେଥିଲାଗି ତ କଣ୍ଟ୍ରୋଲ ରହିଯିବାଟା ଭଲ। କିନ୍ତୁ ଲଙ୍କାଟା ମୁଁ ଛାଡ଼ି ପାରୁନି, ରାଗ ଖାଇବାଟା ଜମା ଛାଡ଼ି ପାରୁନି, ତେଲ ମସଲା ଲଙ୍କା ଆଉ ଲେମ୍ବୁ, ଏଇ ଦୁଇଟାଙ୍କ।
ଲଙ୍କା, ଲେମ୍ବୁ।
କାହିଁକିନା ସେ ଦୁଇଟାଙ୍କ ଯଦି ଛାଡ଼ିଦେବି, ମୁଁ ଖାଇବି ଆଉ କ'ଣ ଲଗେଇ? ଖଟା, ରାଗ, ଲୁଣ ଟିକେ ହେଲେ ତରକାରୀ ଫରକାରୀ କିଛି ଦରକାର ନାହିଁ, ସେମିତି ଖାଇ ହେଇଯିବ। ଦଳା ଫଳା ପକେଇଦେଲେ ରାଗ ଟିକେ ହେଇଗଲା, ଅଟୋମେଟିକାଲି ଖାଇଯିବ। କିନ୍ତୁ ଯଦି ତେଲ ମସଲା ଟିକେ କମେଇଦେଲେ ତରକାରୀର ଟିକେ ଟେଷ୍ଟଟା କମିଯିବ ନା। କିନ୍ତୁ ଏଟା ମ୍ୟାନେଜ୍ କରିଦେବ। ଆଉ ଯଦି ଏଟା ନ ଖାଇବୁ, କ'ଣ ଲାଗେ ଖାଇବୁ? ଆଉ ଖାଲି ସିଝା ଗୁଡ଼ା ଟୁକ୍ ଟୁକ୍ କରିକି ଲଗେଇ, ସେଇଟା ତ ହେବନି ଆମମାନଙ୍କର। ଆଉ ଆମର ପିକୁଆଟା ଏଠି ନାହାନ୍ତି, ମାନେ ମାମୁଁ ଘରୁ ଅଲରେଡ଼ି ପଳେଇଲେଣି। ଜାଣିଥିବେ ତ, ତାର ଡ୍ୟୁଟି ଗୋଟେ। ଯଦି ମାମୁଁ ମାଇଁକୁ ଦେଖିଲା କି ବାବାକୁ ଦେଖିଲା, ଯାହାକୁ ମାମୁଁ ଘର ମେମ୍ବର ଦେଖିଲା, ସେ ଆଉ ଛାଡ଼ିବ ନାହିଁ। ବାକି ମାମୁଁ ମାଇଁ ସହିତ ପଳେଇଲା। ମାମା ବି ଆମକୁ ଡାକୁଥିଲେ, କିନ୍ତୁ ଆମେ ଗଲୁନୁ। ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦେଇଥିଲେ, ତ ଦିଲ ସେ thank you, thank you, thank you so much, Piku ଏଟାଙ୍କ ନାଁରେ ଏତେ ସାରା ମାନେ ସୁନ୍ଦର କମେଣ୍ଟ ଦେଇଥିବାରୁ। ତଥାପି ସେଇ ଭିତରୁ କିଛି ଜଣଙ୍କ ନାଁ ନେଇଯିବା, କାହିଁକିନା ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି ଯେହେତୁ, ନାଁଟା ନେଇଗଲେ ଆଉ ଟିକେ ଖୁସି ଲାଗିବ। ସୁନିତା ସାହୁ ଦେଇଛନ୍ତି, "ସୋ ସୁଇଟ୍ ଭଏସ୍ ପିକୁ ଏଟା, God bless you, love you Mama." Thank you Sunita ଭଉଣୀ। One plate of love 395 ଦେଇଛନ୍ତି, "ମୋ ପିକୁଲୋ ପୁରା କ୍ୟୁଟି, ଦିଦି, ତୁମେ ବହୁତ ଭଲ ଆଉ ଭାଇ ବି ପୁରା ସାଇଲେଣ୍ଟ ଆଉ innocent. Love from Jajpur town. ଓ ଯାଜପୁର, ଆମ ଯାଜପୁର ଟାଉନର ତ ଆଉ। Thank you, thank you. Sagar Das, ଇଏ ଆମର ପୁରା ପୁରୁଣା ସବସ୍କ୍ରାଇବର, ମାନେ ମୋ ଭିଡ଼ିଓ କରିବା ଦିନଠୁ ହିଁ ପ୍ରତ୍ୟେକ ଭିଡ଼ିଓରେ ଭାଇଙ୍କର ଗୋଟେ ନିହାତି କମେଣ୍ଟ ଆସିଥିବ, ଆଉ ସେଇଟା ପୁଣି ବହୁତ ସୁନ୍ଦର କମେଣ୍ଟ। ସାଗର ଦାସ, ତ ସେ ଭାଇ କମେଣ୍ଟ ଦେଇଛନ୍ତି, "ଅସମ୍ ବ୍ଲଗ୍, ଜୟ ଜଗନ୍ନାଥ, sweet family." Thank you ଭାଇ। ଦୀପ୍ତିମୟୀ ସିଂ, "ଲଭ୍ you Piku ବେଟା, ବହୁତ ଭଲ ଲାଗିଲା ତମ ଗୀତ ଶୁଣିବାକୁ।" Thank you, thank you. Suman Barik, ହାଏ ଦିଦି, good morning, very nice. Mamata Panda, "Pikul ବେଟା, God bless you." Manasi Maharana, "Jay Jagannath, God bless you my Piku ମାମା।" ସତରେ ପିକୁ ବେଟାଙ୍କୁ ବହୁତ ସାରା ବ୍ଲେସିଂ ଦେଉଛନ୍ତି, ସେଥିଲାଗି ମୁଁ ଦିଲସେ thank you କହୁଛି, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ମିଳିଲେ ହୁଏତ ଆଗକୁ ସେ ଗୋଟେ ବହୁତ ଭଲ ମଣିଷଟେ ହେଇପାରିବ। ଏମିତି ଆଶୀର୍ବାଦ ଦେଇଥାନ୍ତୁ, ଦେଉଥାନ୍ତୁ ତାକୁ, ସେ ଗୋଟେ ବହୁତ ଭଲ ମଣିଷଟେ ହଉ। ଆଉ କ'ଣ ଦରକାର ଜୀବନରେ? ଫାଷ୍ଟ ଗୋଟେ ଭଲ ମଣିଷ ହେବା ଦରକାର, ତାପରେ ଅଲଗା କିଛି, ପାଠ ସାଠ, ଚାକିରି, ଭଲ ମନ୍ଦ ଏସବୁ ଅଲଗା, କିନ୍ତୁ ଫାଷ୍ଟ ଭଲ ମଣିଷ, ମାନେ ମାନବିକତା ଥିବା ଦରକାର, ଭଲ ମଣିଷଟେ ହେବା ନିହାତି ଦରକାର। ଅନିଶା ସରଙ୍ଗୀ, ଆଣ୍ଟି ପ୍ରଣାମ, ପିକୁ ତ ମୋ ସୁନ୍ଦରୀ ଗେହ୍ଲିଟା। ଆଉ ଆକ୍ଚୁଆଲି ଅନିଶା ସରଙ୍ଗୀ, ସିଏ ଆକ୍ଚୁଆଲି ମୋର ସବୁ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ ଦେଉଛନ୍ତି, ଆଣ୍ଟି କହିକି ବହୁତ ଭଲ ପାଇବା ବି ଦେଉଛନ୍ତି, ଆଉ ମୋର ବି ତାଙ୍କ ପାଇଁ ବହୁତ ସାରା ଭଲ ପାଇବା। ଲଭ୍ you ବେଟା। ସୁରେଶ ପ୍ରସାଦ ସାମଲ ଭାଇ ଦେଇଛନ୍ତି, "One day small girl Piku will become a famous blogger and her presentation style is better than mature people." Lizzy girl Liju ଦେଇଛନ୍ତି, ଝିଅ ହବ ପକ୍କା, ଲେଖିକି ରଖ। ଦେଇଛନ୍ତି ମାନେ ଆମ ଭାଇ ଭାଉଜଙ୍କ ବିଷୟରେ କି ଝିଅ ହବ ବୋଲି। ସିରିୟସଲି ସତ କହିବାକୁ ଗଲେ, ଯଦି ଝିଅ ହୁଏ ସବୁଠୁ ଅଧିକ ଆମେ ଖୁସି ହେବୁ, ଆଉ ସ୍ପେଶାଲ ପିଇସି ମା ମାନେ ଅଧିକ ଖୁସି ହୁଅନ୍ତି, ଆଉ ବାପା ମା ମାନେ ବହୁତ ଖୁସି ହୁଅନ୍ତି, ସମସ୍ତେ ଖୁସି ହୁଅନ୍ତି। ଦୁନିଆଟା ଆକ୍ଚୁଆଲି ଆଉ ଏତେ ମାନେ ଏଇଠି ନାହିଁ ଯେ ନା କି ଭାବିବେ ଝିଅ ହେଲା ମନ ଦୁଃଖ କରିବେ ଆଉ ପୁଅ ହେଲେ ଖୁସି ହେବ। ଦୁନିଆ ଯାଇ କେଉଁଠି ପହଞ୍ଚିଲାଣି। ଆମର ବି ପିକୁ ହେଇଛି, ଆମେ ବହୁତ ଖୁସି। ସିରିୟସଲି ଆମେ ନିଜକୁ ବହୁତ ଧନ୍ୟ ମନେ କରୁ ଯେ ଆମର ଝିଅ ହେଇଛି ବୋଲି, ଠିକ୍ ନା ନାହିଁ? ଷ୍ଟାର୍ଟିଂରୁ କେହି ତ ଜାଣିନଥାନ୍ତି କିଏ ପୁଅ ହେବ କି ଝିଅ ହେବ। ଭଗବାନ ଯାହା ଦେଇଥାନ୍ତି, ଆଉ ଭଗବାନ ଯେଉଁଟା ଦେବେ ନା, ଆମେ ସ୍ୱ ଇଚ୍ଛାରେ ଗ୍ରହଣ କରିବା ଖୁସିରେ ଖୁସିରେ। ପୁଅ ହଉ କି ଝିଅ ହଉ, ଆମେ ଯେମିତି ଛୁଆଙ୍କୁ ଗଢ଼ିବା, ଛୁଆ ସେମିତି ହେବେ। ଆଉ ବାକି ରହିଲା ପୁଅ ଝିଅର ପାର୍ଥକ୍ୟ, ଦୁନିଆରେ ତ ସେମିତି କିଛି ନାହିଁ। ଆମେ ଯଦି ଗୋଟେ ଭଲ ମଣିଷଟେ କରିପାରିଲେ ନା, ସେ ଝିଅ ହଉ କିମ୍ବା ପୁଅ ହଉ, ଏବେ ଖୋଜିବେ ସମସ୍ତେ, ପ୍ରାୟ ଜଣ ଖୋଜନ୍ତି, ଦେଖିବ ପୁଅ ପୁଅ ଖୋଜିବେ ଷ୍ଟାର୍ଟିଂରୁ, ପୁଅଟା ହେଇଯିବ, ବଡ଼ ମଣିଷ କରିଦେବେ, ବାହାଘର ସାହାଘର କରିଦେବେ। ଯେତେବେଳେ ବାହାଘର ହେଇସାରିବ, ସେଇ ବାପା ମା ମାନେ ପଲଟିଯିବେ, ମୋ ପୁଅ ଚେଞ୍ଜ ହେଇଗଲା। ଯଦି ତମକୁ ଲାଗୁଛି ପୁଅ ଚେଞ୍ଜ ହେଇଯାଉଛି, ତାହେଲେ ପୁଅ କାହିଁ ଖୋଜୁଛ? ଯେଉଁମାନେ ପୁଅ ଖୋଜୁଛ, ସେଇମାନେ ହିଁ ଜଲ୍ଦି ଚେଞ୍ଜ ହେଇଯାଉଛ ବୋଲି ଭାବୁଛ, ଠିକ୍ ନୁହେଁ କି? ତ ସେମିତି କିଛି ନାହିଁ, ପୁଅ କ'ଣ ଝିଅ କ'ଣ, ଦୁନିଆରେ ସବୁ ସମାନ। ବାକି ଆମେମାନେ ଛୁଆମାନଙ୍କୁ ଯେମିତି ପଢ଼େଇବା, ଛୁଆମାନେ ସେଇ ଟାଇପ୍ର ଯିବେ। ତ ଏଠି ପୁଅ ଝିଅର କୌଣସି ବି ପାର୍ଥକ୍ୟ ନାହିଁ, ସବୁ ଆମମାନଙ୍କ ଉପରେ ନିର୍ଭର କରେ ଆଉ ଭଗବାନଙ୍କ ଆଶୀର୍ବାଦ ଉପରେ ନିର୍ଭର କରେ। ଭଗବାନ ଆଶୀର୍ବାଦ କରନ୍ତୁ, ପୁଅ ହଉ କି ଝିଅ ହଉ, ଭଲ ସୁନ୍ଦର ଛୁଆଟେ ଜନ୍ମ ହେଇଯାଉ, ଭଲରେ ଭଲରେ ଜନ୍ମ ହେଇଯାଉ, ଏତିକି ହିଁ ପ୍ରାର୍ଥନା ଆମର ଭଗବାନଙ୍କ ପାଖରେ। ବାସ୍, ପୁଅ ହଉ ତ ଝିଅ ହଉ, ଆମେ ଯାହା ହବ ଆମେ ବହୁତ ଖୁସି ହବୁ। ବାକି ସେଇଟା ତ ଅପେକ୍ଷା ହେଇଛି କ'ଣ ଆସିଛି ଆମ ଘରୁ, ଲକ୍ଷ୍ମୀ ଆସୁଛନ୍ତି, ମାନେ ଲକ୍ଷ୍ମୀ ଆସୁଛନ୍ତି ନା ଜଗନ୍ନାଥ ଆସୁଛନ୍ତି କହନ୍ତିନି। ତ ଚାଲନ୍ତୁ ଅପେକ୍ଷା ରହିବା, ବହୁତ ଜଲ୍ଦି ଆମର ଆସୁଛନ୍ତି ବେବି। ତ ଆପଣମାନେ ବି ବ୍ଲେସିଂ ଦିଅନ୍ତୁ, ଭଲରେ ଭଲରେ ବେବିଟା ପଳେଇ ଆସୁ ଆଉ ଆମେ ସମସ୍ତେ ହାପି ହେଇଯାଉ। ତାପରେ ଆମର କୁଆଁ କୁଆଁ ଚାଲିବ ଘରେ, ଆଉ ଏଇ ତ କଥା। ଆଉ ଚାଲନ୍ତୁ।
ଅଲଗା ମାହୋଲ ଗୋଟେ ଚାଲିବ।
ଅଲଗା ମାହୋଲ। ଆଉ ଅପା ଇଏ ହେଲେ ପିଇସା ହେଇଯିବେ, ଆଉ ଗୋଟେ ନୂଆ ନୂଆ ଡାକ ଶୁଣିବାକୁ ମିଳିବ। ଆଉ ସେ ଡାକଟା ମିଳୁନି, ସେଇ ଡାକଟା ଶୁଣିବାକୁ ମିଳିବ। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣେଇବେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ନମସ୍କାର, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ପିଲା ବ୍ଲଗ୍ରେ। Tata, bye bye, love you all, ନମସ୍କାର, ଜୟ ଜଗନ୍ନାଥ।